ଇନ ଉପସ୍ଥିତ ସବୁ ସୋଡ଼ାର ଗ୍ରାମବାସୀମାନେ, ମା ବହେନମାନେ, ଭାଇ ଦାଦାମାନେ, ସବକେ ମୋର ଜୁହାର ଓ ଭୂମିଷ୍ଠ ପ୍ରଣାମ। ଆଉ ଆମକେ ମାଫ କରିଦେବେ, ଆମେ ବହୁତ ଲେଟ୍ରେ ଆସିଲୁ। ବାକି ଗାଁ ମାନେ ଯିବାର ଥିଲା ତ ଆପଣଙ୍କୁ ମାନଙ୍କୁ ବହୁତ ୱେଟ୍ କରବାର୍ ଲାଗି ପଡ଼ଲା, ହେଥିର୍ଲାଗି ନିଜର ଛୁଆ ଭାବିକିନା ମାଫ କରିଦେବେ। ଆହୁରି ପଞ୍ଚାୟତ ମାନେ ଯିବାର ଥିଲା, ଆହୁରି ଗାଁ ମାନେ ଯିବାର ଅଛେ, ତ ଆମେ କେନ୍ସି ଜାଗାରେ ବି ବେଶୀ ଟାଇମ୍ ରହି ନି ପାରବାର। ଆଉ ଯେନ୍ ଜାଗା ଗାଁକେ ବି ଯାଉଛୁ, ହେନୁ ଏତ୍କି ଭଲ ପାଇବାର, ଏତ୍କି ସମର୍ଥନ ମିଲୁଛେ, ସେ ଜାଗାରୁ ସେମାନେ ଛାଡ଼ବାର ଏକା ନି। ନିଜର ଛୁଆ ଭାବିକିନା ଆପଣମାନେ ମାଫ କରିଦେବେ ବୋଲି ଆଶା ଅଛେ। ଆଉ ଆମେ ପୁରା ଇନୁ ଯେତେ ଜଣ ଠିଆ ହେଇଛୁ, ଆପଣ ସମସ୍ତଙ୍କୁ ମାଫି ମାଗୁଛୁ। ମୁଇଁ ଏତେ କହେମି କି ଆପଣମାନଙ୍କର ଭରସା ମୁଇଁ କେଭେ ନାଇଁ ଭାଙ୍ଗେ, ଆଉ ସବୁବେଲେ ଆପଣଙ୍କର ମାନଙ୍କର କାମ କର୍ମି। ଜାଣା ବି ଆପଣଙ୍କର ଥିବା ସୁଖରେ ଦୁଃଖରେ ସବୁବେଲେ ମୁଇଁ ଠିଆ ହେଇଥିମି। ଆପଣମାନେ ମୋର୍ ବାପାକେ ଯେନ୍ ସୁଯୋଗଟା ଦେଇଥିଲେ, ଇହାନି ମୁଇଁ ହେ ସୁଯୋଗଟା ଆପଣଙ୍କୁ ମାଗୁଛେଁ। ଆଉ ଜାଣା ବି ହେଇଥାଉ, ନିଜେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଇଥିବା, ମୁଇଁ ସେଟା ସବୁ ସଲ୍ଭ କର୍ମି। ଆଉ ମୋର୍ ଦ୍ୱାରା ପାରୁ ପର୍ଯ୍ୟନ୍ତ ଯେତ୍କି ହେବା, ମୋର୍ ଜୀବନ ଥିବାର ତକ୍ ମୁଇଁ ଇ ଅଞ୍ଚଳର ସେବା ଏକା କରୁଥିମି। ଆଉ ଏତେ କହେମି କି ଯେନ୍ମାନେ କହୁଛନ୍ କି ମୁଇଁ ଜାଗା ଛାଡ଼ିକିନା ପଲାମି, ହେନ୍ତା କିଛି ନାଇଁ ସେ। ଇ ଜାଗା ମୋର୍ ବାପାର ଏ, ଆଉ ବାପା ଯେନ୍ତା ଥିଲେ ଆଉ ବାପା ଯେନ୍ତା ସବୁବେଲେ ଆପଣଙ୍କର ମାନଙ୍କ ସାଙ୍ଗେ ଥିଲେ, ମୁଇଁ ବି ହେନ୍ତା ସବୁବେଲେ ଆପଣଙ୍କ ମାନଙ୍କ ସାଙ୍ଗେ ଠିଆ ହେଇଥିମି। ତ କିଏ ଯଦି କହୁଛେ କି ମୁଇଁ ଜାଗା ଛାଡ଼ିକିନା ପଲାମି, ହେନ୍ତା କିଛି ନାଇଁ ସେ। ମୁଇଁ ଆଜୀବନ ଆପଣଙ୍କର ମାନଙ୍କ ସାଙ୍ଗେ ରହିମି। ମତେ ଆଶୀର୍ବାଦ କରିବେ। ଧନ୍ୟବାଦ।
ଦେଖ, କେତେ ସୁନ୍ଦର କଥା କହିଲେ ବର୍ଷା। ମୁଇଁ ଆପଣମାନଙ୍କର ସାଙ୍ଗେ ଆଜୀବନ ଥିବି, ସୋଡ଼ାକେ ନିଜର ଗାଁ ବୋଲି ଭାବବି, ଆପଣଙ୍କ ମାନଙ୍କର ପାଖେ ସମସ୍ତଙ୍କ।
ନବୀନ ବାବୁଙ୍କର ନିର୍ମଳ ଶାସନ ବୁଝିଛନ୍ ସିଏ ଦୁଃଖୀଙ୍କର ମନ। ସାରା ଦେଶ କହେ ନବୀନ ନେତା, କାମ କରେ ସିଏ ଯେନ୍ତା କରେ ସିଏ କଥା। ଘରେ ଘରେ ଦେଖ ଶଙ୍ଖ ବାଜୁଛେ, ନବୀନଙ୍କର ଜୟଗାନ ଶୁଭୁଛେ। ଆରେ ଶଙ୍ଖ ଚିହ୍ନେ ଭୋଟ ଦେଇ ଜିତାମା ସତେ, ପଦମପୁର ବୁଲି ଯିମା ସତେ, ବର୍ଷା ବରିହାଙ୍କ ସାଥେ।
ଦେଖ ନବୀନ ବାବୁ କାଇଁ ମନ୍ତର କଲା, ପଦମପୁର ଘରେ ଘରେ ଆଏ ଶୁଭ ଶଙ୍ଖ ବାଜିଗଲା। ଦେଖ ଦେଖ ନବୀନ ବାବୁ କାଇଁ ମନ୍ତର କଲା, ଶଙ୍ଖ ଚିହ୍ନା ମୋର୍ ସାଙ୍ଗେ କାଇଁ ପହନି ଲଗେଇ ଦେଲା। ଦେଖ ଦେଖ।
ହ୍ୟାଲୋ।
ହେନ୍ତା ମୋର୍ ସାଙ୍ଗେ ବି ରହବେ। ଆଉ ଯେନ୍ମାନେ ବି କହୁଛନ୍ କି ମୁଇଁ ଜାଗା ଛାଡ଼ିକିନା ପଲେଇ ଯିମି, ହେନ୍ତା କିଛି ନାଇଁ ସେ। ମୁଇଁ ସବୁବେଲେ ଆପଣଙ୍କର ସାଙ୍ଗରେ ରହେମି, ସୁଖରେ ଦୁଃଖରେ ହଉ, ସବୁବେଲେ ଆପଣଙ୍କର ସାଙ୍ଗେ ଠିଆ ହେଇଥିମି। ଆଉ ଇହାନି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିକାଶ ଧାରାକେ ଆଗକେ ନେଇକିନା ଯିବାର ଗୋଟେ ସୁଯୋଗ ଦେଇଛନ୍, ତ ସେଥିଲାଗି ମୁଇଁ ଆପଣଙ୍କର ମାନଙ୍କର ଆଶୀର୍ବାଦ କାମନା କରୁଛେଁ। ଆଶା କରୁଛେଁ ଆପଣମାନେ ମତେ ଆଶୀର୍ବାଦ କରିବେ ଆଉ ମତେ ଭୋଟ ଦେବେ। ଧନ୍ୟବାଦ।